ପିଲାମାନେ, ଆପଣମାନେ ଜାଣିଥିବେ ନବମ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ହେଇଛି। ଏହା ୟୁଟ୍ୟୁବରେ ପ୍ରଶ୍ନ ସହ ଉତ୍ତର ଭିଡ଼ିଓ ମିଳୁଛି। ହେଲା, ଭାଇରାଲ ହେଇଥିଲା। ଏଇଟା ହେଉଛି ସମ୍ବାଦର ସମ୍ବାଦ, ପ୍ରମେୟ, ଧରିତ୍ରୀ, ଏମିତି ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖେଇଥିଲେ। ତାହେଲେ ଏଇଟା ସତ ପିଲେ? ତାହେଲେ ଚାଲନ୍ତୁ ଆମେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ବି ଦେବା। ତାହେଲେ ଚାଲ ପିଲେ। ଦେଖନ୍ତୁ, ମୁଁ କ୍ଲାସ୍ ନାଇନ୍ଥର ସୋସିଆଲ ସାଇନ୍ସ ୟା ପୂର୍ବରୁ ଗୋଟେ ପାର୍ଟ ଅପଲୋଡ଼ କରିଥିଲି, ଯେଉଁଟାକି ଆମର ଡି ସେଟ୍ ଡିର ଥିଲା। ବର୍ତ୍ତମାନ ଅଲଗା ଆଉ ଗୋଟେ ସେଟ୍ ଦେଖନ୍ତୁ, ସୋସିଆଲ ସାଇନ୍ସର 2023ର ମୁଁ ଅପଲୋଡ଼ କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ପିଲେ, ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ାକୁ ଆମେ ଦେଖିନେବା। ହେଲା, ଦେଖନ୍ତୁ, 50ରୁ 50 ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ କହିବି ପୂର୍ବ ଭଳି। ହେଲା, ଆପଣମାନେ ଜାଣିଛନ୍ତି ଏସବୁ ଫିଲ୍ଅପ୍ କରିବାର। ତ ତାହେଲେ ଦୟାକରି ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି ପିଲେ। ତାହେଲେ ଚାଲନ୍ତୁ, ଅବଜେକ୍ଟିଭର 50 ପ୍ରଶ୍ନର ଉତ୍ତର ପୁଣି ଥରେ ଦେଇଦେବା। ଦେଖନ୍ତୁ ପିଲେ, ୟା ଆଗରୁ ମୁଁ ସେଟ୍ ଡିର ଦେଇଥିଲି, ବର୍ତ୍ତମାନ ଏଇଟା ଅଲଗା ସେଟ୍ର ହେଲା। ଏମିତି ସେଟ୍ ଏ, ବି, ସି, ଡି ଆପଣମାନେ ସବୁ ସମାନ, କିନ୍ତୁ ପ୍ରଶ୍ନ ଉତ୍ତର ଏପଟ ସେପଟ ହେଉଛି। ଦେଖନ୍ତୁ, 1 ନମ୍ବରଟା ତାମିଲନାଡ଼ୁ ହେଉଛି। 2 ନମ୍ବରଟା ଅଛି କ'ଣ? କେତେ ଦିନ ମଧ୍ୟରେ ମୌସୁମୀ ବାୟୁର ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ତ ପିଲାମାନେ, ଏଇଟା ହେଉଛି ଆମର 10 ଦିନ ମଧ୍ୟରେ ହେଲା। ତ ତିନିଟା, ତାହେଲେ ଚାଲନ୍ତୁ ଦେଖିବା ତିନିଟା କ'ଣ ଦେଇଛି। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳର ନାମ କ'ଣ? ନା ଏଇଟା ପିଲା ହେଉଛି ପୃଥିବୀର ଦେଇଛି। ହେଲା, ଆମର ପୃଥିବୀର ହେଉଛି ମାଇସୁନରାମ। ଏଇଟା ଆପଣମାନେ ଧ୍ୟାନ ଦେବେ। ଆମର ଯଦି ଭାରତର କହିବ, ତାହେଲେ ଭାରତର ହେବ ପିଲେ ଚେରାପୁଞ୍ଜି ହେବ। ହେଲା, ତାହେଲେ ଚାଲନ୍ତୁ 4 ନମ୍ବରଟା ଦେଖିବା। ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ପିଲାମାନେ, ଆପଣ ସେଟ୍ ଏ, ବି, ସି, ଡି ସବୁ ଗୋଟେ ହେଲା। ତ ଶୀତଦିନେ ସାଧାରଣତଃ ଦକ୍ଷିଣରୁ ଉତ୍ତର। ମୌସୁମୀ ଶବ୍ଦଟି କେଉଁ ଦେଶରୁ ଆସିଅଛି? ମୌସୁମୀ ଶବ୍ଦଟି ଆସିଛି ପିଲେ ଆମର ଆରବ ଦେଶରୁ। ହେଲା, ତାପରେ ପୃଥିବୀ ଘୁରୁଥିବା ହେତୁ କେଉଁ ବଳ ସୃଷ୍ଟି ହୁଏ? ତ ଏହାର ଠିକ୍ ଉତ୍ତରଟି ହେଉଛି କ'ଣ ଆମର ହେବ ନା କୋରିଓଲିସ୍। ତାପରେ 7 ନମ୍ବରଟା, ଭାରତର ସମୁଦାୟ କ୍ଷେତ୍ରଫଳ କେତେ ଶତକଡ଼ା ମରୁଡ଼ି ପ୍ରବଣ ଅଟେ? ନା କ'ଣ ହେଉଛି ପିଲେ? ଦେଖନ୍ତୁ, ଉତ୍ତରଟା 70 ହେଉଛି। ତାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଫୁଲ ଫୁଟୁନଥିବା ଗଛ ନୁହେଁ? ଫୁଲ ନ ଫୁଟୁଥିବା ଗଛଟିଏ ହେଉଛି ପିଲେ ଆମର କ'ଣ ହେବ ନା ପିଲେ ଦେଖନ୍ତୁ, ଏଇଟା ଧ୍ୟାନରେ ଦେଖନ୍ତୁ, ପର୍ଣ୍ଣ, ଶୈବାଳ, ବ୍ୟାକ୍ଟେରିଆ, ଆଲଗେ ଦେଇଛି ନୂଆ ନୂଆ ନାମ। ତ ଏଇଟା ବ୍ୟାକ୍ଟେରିଆ ହେବ। ହେଲା, ଫୁଲ ନ ଥିବା ଗଛ ବ୍ୟାକ୍ଟେରିଆ, ଆପଣ ଅନ୍ୟ କୌଣସି ଭାବିବେନି। 9ଟା ଦେଖ, ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ନା ଜୀବାଳି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରଶ୍ନଟି ଦେଖିବା। 10 ନମ୍ବର, କେଉଁ ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ ପିଲେ? ନା ଏଇଟା ହେଉଛି ଆମର ଏ ଗଙ୍ଗା। ତାପର 11, 2021 ମସିହାରେ ତଥ୍ୟ ଆଧାରରେ ଭାରତର ସଡ଼କ ଦୁର୍ଘଟଣାରେ ପ୍ରତିଦିନ ପ୍ରାୟ କେତେ ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟୁଛି ପିଲେ? ନା ଏଇଟା ହେଉଛି ଆମର 440। 12, 2001 ଜନଗଣନା ଅନୁସାରେ ଭାରତର କେଉଁ ରାଜ୍ୟ ସାକ୍ଷର ହାରରେ ପ୍ରଥମ? ଏହାର ହେଉଛି କେରଳ। ପୁଣି 13 ନମ୍ବରଟା ପିଲେ ଦେଖନ୍ତୁ, ଆଜିକାଲି କେଉଁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ବ୍ୟବହାର ଯୋଗୁଁ ରେଳ ଦୁର୍ଘଟଣା ବିଶେଷ ଭାବେ ହ୍ରାସ ପାଉଅଛି? ସ୍ୱୟଂଚାଳିତ ସିଗ୍ନାଲ। 14 ନମ୍ବର, ଏକ ଦେଶ କିମ୍ବା ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଅବଧିର ଅଧିବାସୀମାନଙ୍କର ସଂଖ୍ୟାରେ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ପିଲେ ଆମର ଜନସଂଖ୍ୟା ଅଭିବୃଦ୍ଧି। 15, କେଉଁଟି ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର ଅଟେ? ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର ଅଛି ଆମର ଚୀନ। 16 ନମ୍ବର ପିଲେ ଦେଖନ୍ତୁ, 2001 ଜନଗଣନା ଅନୁସାରେ ଓଡ଼ିଶାର ତଫସିଲଭୁକ୍ତ ଜାତିଙ୍କ ସଂଖ୍ୟା ସମଗ୍ର ରାଜ୍ୟର ଜନସଂଖ୍ୟାର କେତେ ପ୍ରତିଶତ? ନା ପିଲେ, ଏହାର ଠିକ୍ ଉତ୍ତରଟି ହେଉଛି ଆମର କେତେ ପ୍ରତିଶତ ପିଲେ? ନା ଏ ହେବ ଠିକ୍। ହେଲା ପିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପିଲେ। ଦେଖନ୍ତୁ, 17 ନମ୍ବରଟା ଆମର କ'ଣ ହେଉଛି? ଜନସଂଖ୍ୟାର ଘନତ୍ୱ ଦେଇଛି। ଏହା ହେଉଛି ଆମର ବି 382। ଦେଖନ୍ତୁ, ସେଟ୍ ଡିରେ ଯାହା ଆମେ କରିଥିଲେ, ଠିକ୍ ସେମିତି ସେଟ୍ ଏ ସେଟ୍ରେ ବି ଅଛି ନା? ହେଲା ପିଲେ, ତ ଏମିତି ହିଁ ଆସିବ ପିଲେ। 1, 2, 3 ଅଛି। ହେଲା, ସେ ଜାଗା ଚେଞ୍ଜ ହେଇଥିଲା, ଏ ଜାଗା ବି ଚେଞ୍ଜ ହେଇଯାଇଛି ଗୋଟେ। ଏକ ଚିହ୍ନିତ ଜାତୀୟ ଉଦ୍ୟାନ କେଉଁ ପଶୁ ପାଇଁ ପ୍ରସିଦ୍ଧ? କେଉଁ ପଶୁ ପାଇଁ ପ୍ରସିଦ୍ଧ ପିଲେ? ଏହାର ଉତ୍ତରଟି ହେଉଛି ଆମର ଏକ ଚିହ୍ନିତ ଜାତୀୟ ଉଦ୍ୟାନ ସିଂହ ପାଇଁ ପ୍ରସିଦ୍ଧ ଅଟେ। ଦୁଇ ଚିହ୍ନିତ ସ୍ଥାନର 19ଟା ଦେଖିବା। ତାପରେ ଦୁଇ ଚିହ୍ନିତ ସ୍ଥାନର ନାମ କ'ଣ? ନା 2 ନମ୍ବର ଯେଉଁ ଚିହ୍ନ ଅଛି ଭାରତରେ ଚିଲିକା। ହେଲା, ତିନି ଚିହ୍ନିତ ଜାତୀୟ ଉଦ୍ୟାନର ନାମ କ'ଣ? ତିନି ଚିହ୍ନିତ ଜାତୀୟ ଉଦ୍ୟାନର ନାମ ହେଉଛି କାଜିରଙ୍ଗା। ତାହେଲେ ଚାଲନ୍ତୁ 21 ନମ୍ବରଟା ଦେଖିବା। ଦେଖନ୍ତୁ, କେଉଁଟି ଏକ ନବକରଣୀୟ ସମ୍ବଳ ଅଟେ? ନବୀକରଣୀୟ ସମ୍ବଳ କ'ଣ ପିଲେ? ତାର ଠିକ୍ ଉତ୍ତରଟି ହେଉଛି ଆମର ବାୟୁ। ପୃଥିବୀର ପରିବେଶର ବିକାଶ ନାମ କମିଶନ କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା?
ନାର ଠିକ୍ ଉତ୍ତରଟି କ'ଣ ଲେଖିଦେବା ପିଲାମାନେ? ହେଉଛି ଏ। 23, କେଉଁ ବର୍ଷ ପ୍ରଥମ କରି ଧାରଣୀୟ ବିକାଶ ଶବ୍ଦଟି ପ୍ରବର୍ତ୍ତିତ ହୋଇଥିଲା? ନା ପିଲେ, ଠିକ୍ ଉତ୍ତରଟି ଯଦି ଲେଖିବା 1987 ହେବ। 24 ନମ୍ବର ହେବ, ଦେଖନ୍ତୁ, ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ କ'ଣ? ଆର ଠିକ୍ ଉତ୍ତର ଏ, ପରିବେଶ ସୁରକ୍ଷା। 25 ନମ୍ବର, ନ୍ୟାୟ ସମାନତା ନୀତି ଉପରେ ଧାରଣୀୟ ବିକାଶର କେଉଁ ଦୃଷ୍ଟିକୋଣ ଆଧାରିତ ପିଲେ? ନା ଆର ଠିକ୍ ଉତ୍ତରଟି ଯଦି ଆମେ ଲେଖିବା, ତାହେଲେ ଆମେ ସି, ସାମାଜିକ। ତାପରେ ଦେଖନ୍ତୁ 26 ନମ୍ବର, ବର୍ନାର୍ଡ ବାରୁକ କେଉଁ ଦେଶର ରାଜନୀତିଜ୍ଞ ଥିଲେ? ବର୍ନାର୍ଡ ବାରୁକ ଥିଲେ କେଉଁ ଦେଶର ପିଲେ? ଯୁକ୍ତରାଷ୍ଟ୍ର ଆମେରିକା। 27 ଦେଖନ୍ତୁ, କେଉଁ ଦେଶର 1917 ମସିହାରେ କୃଷକ ଶ୍ରମିକ ଆନ୍ଦୋଳନ ସଂଗଠିତ ହୋଇଥିଲା? ତାହେଲେ ଠିକ୍ ଉତ୍ତରଟି ଆମେ ଲେଖିବା ରୁଷ। 28, ଟ୍ରୁମାନ ନୀତି ଦ୍ୱାରା ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କେଉଁଥିରୁ ରକ୍ଷା କରାଯାଇପାରିଥିଲା? ଟ୍ରୁମାନ ନୀତି ଦ୍ୱାରା ସି, ସାମ୍ୟବାଦର ପ୍ରଭାବ। 29, କେଉଁ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗଠନ କରିଥିଲା? ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେଉଛି? ଏହାର ଠିକ୍ ଉତ୍ତରଟି ହେଉଛି ଆମର, ଆରେ ଦେଖନ୍ତୁ, ସି। 30, କେଉଁ ଦେତାର ଅବସାନ ଘଟିଥିଲା? ଦେତାର, କେଉଁ ଦେତାର ଅବସାନ ଘଟିଥିଲା କାହାର ପିଲେ? 1979। 31, ୱାରସ ଚୁକ୍ତିର କେତେ ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ନା ଆଠ ଗୋଟି। ତାପରେ 32, ବେଲଗ୍ରେଡ ସମ୍ମିଳନୀରେ କେତୋଟି ଏସୀୟ ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇଥିଲେ? କେତୋଟି ପିଲେ? ଆର ଠିକ୍ ଉତ୍ତରଟି ଯଦି ଲେଖିବା 25ଟି ହେବ। 33, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କେଉଁ ସମ୍ମିଳନୀରେ ଭାରତ ମହାସାଗରକୁ ଶାନ୍ତି ଅଞ୍ଚଳ ରୂପେ ରଖିବାର ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା? ତାର ଠିକ୍ ଉତ୍ତରଟି କ'ଣ ଲେଖିବା? ନା କାର୍ଟାଜେନା। 34, କେଉଁ ନୀତି ଦ୍ୱାରା ସୋଭିଏତ ସଂଘର ମତବ୍ୟକ୍ତ କରିବାର ସ୍ୱାଧୀନତା ଓ ସମ୍ବାଦପତ୍ର ସ୍ୱାଧୀନତା ସମ୍ଭବ ହୋଇଥିଲା? କେଉଁ ନୀତି ଦ୍ୱାରା ପିଲେ? ଆର ଠିକ୍ ଉତ୍ତରଟି ଲେଖିବାକୁ ଗଲେ ଆମେ ଗ୍ଲାସନସ୍ତ ଲେଖିବା। 35, କିଏ 1917 ମସିହା ଫେବୃଆରୀ ବିପ୍ଳବ ଦ୍ୱାରା ଗାଦିଚ୍ୟୁତ ହୋଇଥିଲେ? ଆର ଠିକ୍ ଉତ୍ତରଟି ଆମେ ଦେବା କ'ଣ ଦେବା? ନା ଦୁଇ, ଦ୍ୱିତୀୟ ନିକୋଲାସ। ତାହେଲେ ଚାଲନ୍ତୁ 36ଟା ଦେଖିବା। ରୌପ୍ୟ ନଗରୀ ଭାବରେ କେଉଁ ସହର ପରିଚିତ? କଟକ। 17, କଂସା ପିତ୍ତଳ ନିର୍ମିତ ସାମଗ୍ରୀ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? କଂସା ପିତ୍ତଳ ସ୍ଥାନ ପାଇଁ ବୋଲି ଆମର ଡି ହେଉଛି ନଳକାଟି। 18, କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ କଳାର ମଣି କୁହାଯାଏ? ନା ଓଡ଼ିଶା ସ୍ଥାପତ୍ୟ କଳାର ରାଜାରାଣୀ। 39, ଦିଲ୍ଲୀର ମେହେରୌଲିଠାରେ ନିର୍ମିତ ଲୌହସ୍ତମ୍ଭ କେଉଁ ଯୁଗରେ ନିର୍ମିତ ହୋଇଥିଲା? କେଉଁ ଯୁଗରେ ପିଲେ? ଏହାର ଉତ୍ତର ହେଉଛି ଗୁପ୍ତ। 40, କିଏ ଯୋଗସୂତ୍ର ଗ୍ରନ୍ଥ ରଚନା କରିଥିଲେ? ଯୋଗସୂତ୍ର ଗ୍ରନ୍ଥଟିଏ ରଚନା କରିଥିଲେ ଆମର ପତଞ୍ଜଳି। 41, ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଇଥିଲା? ମୂଲ୍ୟବାନ ସମ୍ପତ୍ତି ହେଉଛି ଆମର ଚାଷ ଜମି। 42ଟା ତାପରେ ଯିବା ଆମେ କରିବା। 42ଟା ଦେଖିବା କ'ଣ ଦେଇଛି। ବ୍ରିଜି ସାଧାରଣତଃ କେତେ ଗୋଟି ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? ବ୍ରିଜି ହେଲା ପିଲେ, ବ୍ରିଜି କେତେ ଗୋଟି ଥିଲା ଆମର? ଆଠ ଗୋଟି। 43, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ସମ୍ଭବ ହେଇଛି? କେଉଁ ଯୁଗରୁ ଚିତ୍ରକଳାର ସମ୍ଭବ ହେଇଛି ପିଲେ? ଦେଖନ୍ତୁ, ଏ ବି ସି ଡି ଦେଇଛି। ପ୍ରାଗ ଐତିହାସିକ ଯୁଗ ଏରେ ଅଛି। ବଦ୍ରିନାଥ ଭାରତର କେଉଁ ଦିଗରେ ଅବସ୍ଥିତ? ବଦ୍ରିନାଥ ଭାରତର ଉତ୍ତର ଦିଗରେ ଅବସ୍ଥିତ, ଯାହାକି ସିରେ ଅଛି। 45, କିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ନା ପିଲେ, ଆମର ଆର୍ଯ୍ୟ ସମାଜ ହେଉଛି ଦୟାନନ୍ଦ ସରସ୍ୱତୀ, ଏ। 46, ଜାତୀୟ ସଂହତି ପରିଷଦରେ କିଏ ଜଣେ ସଭ୍ୟ ନୁହନ୍ତି? ଜାତୀୟ ସଂହତି ପରିଷଦର ସଭ୍ୟ ନୁହନ୍ତି ସବୁ ରାଜ୍ୟର ରାଜ୍ୟପାଳ, ବିଟି ହେବ। 47 ଦେଖିବା, କେବେ ଇଂଲଣ୍ଡରେ ଗ୍ଲୋରିୟସ୍ ରେଭଲ୍ୟୁସନ୍ ହେଇଥିଲା? କେବେ ହେଇଥିଲା? ନା ଆମର ରେଭଲ୍ୟୁସନ୍ ଡିରେ ହେଇଥିଲା 1688ରେ। ତାପରେ 48 ଦେଖିବା। 48ର ଠିକ୍ ଉତ୍ତରଟି ହେଉଛି, କେଉଁ ଦିନଟିକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପେ ପାଳନ କରାଯାଏ? ଆର ଠିକ୍ ଉତ୍ତରଟି କ'ଣ ଲେଖିବା? ଡି, ଅକ୍ଟୋବର 24। 39, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଡି ବି, ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତୋଟି ଭାଷାରେ ଲିଖିତ? ସନନ୍ଦ ପାଞ୍ଚଟି ଭାଷାରେ ଲିଖିତ। ତାହେଲେ ମୁଁ 50ରୁ 50ଟି ପ୍ରଶ୍ନର ଉତ୍ତର ଦେଇସାରିଛି। ପିଲାମାନେ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସାଙ୍ଗସାଥିମାନଙ୍କ ସହିତ ମିଳିମିଶିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଧନ୍ୟବାଦ।